Friends, welcome back to my channel. ଆଉ ଏଠି ଗୋଟେ ଟମାଟୋ ପେଷ୍ଟ ନେଇଛି, ଆଉ ଏଠି ମଟର ନେଇଛି, ଗ୍ରୀନ୍ ମଟର। ଏଠି ଆଳୁ 2ଟା ଚୋପା ଛଡ଼େଇ କାଟି ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ନେଉଛି, ସେଥିରେ ମୁଁ ଏ ଯେଉଁ ଧନିଆ ପତ୍ର, ଲଙ୍କା ଆଉ ରସୁଣ, ଅଦା ଏସବୁ ପକାଇକି ମିକ୍ସ କରିନେବି। ଏଇଟା ମୁଁ ନିମୋନା ରେସିପି କରୁଛି। ଆ ଦେହରେ ମଟର ରହୁଛି ମେନ୍, ମଟର ଆ ଦେହରେ ହିଁ ପଡ଼ିବ। ଏବେ ଏଇଟା ପେଷ୍ଟ ମୋର ହେଇଗଲା, ଦେଖନ୍ତୁ। ଏବେ ମୁଁ ଯେଉଁ ମଟର ନେଇଛି ତାକୁ ବି ପେଷ୍ଟ କରିନେବି। ମଟରଟା ଟିକେ ବେଶୀ ପେଷ୍ଟ ହେବନି, କଦକଦଡ଼ିଆ ରହିବ। ଦେଖନ୍ତୁ, ଏମିତି ମଟରଟା ପେଷ୍ଟ ହେବ। ଏବେ ଗୋଟେ କଡ଼େଇରେ, ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବି, ତା ଦେହରେ ଟିକେ ତେଲ ନେବି। ଏଠି ମୁଁ ସୋରିଷ ତେଲ ନେଇଛି। ଏଇଟା ସୋରିଷ ତେଲ କଲେ ବହୁତ ଟେଷ୍ଟ ଲାଗେ। ତେଲ ଗରମ ହେଇଗଲେ ତା ଦେହରେ ଟିକେ ଜିରା ପକାଇଦେବି। ସେ ଯେଉଁ ଆଳୁ ଗୁଡ଼ା ପକାଇ ତାକୁ ଟିକେ ଭାଜିଦେବି। ଆଳୁ ଲାଲ ହେଇଗଲେ ମୁଁ କାଢ଼ିନେବି। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ଆଳୁ କାଢ଼ି ନେବି। ଏବେ ସେଇ ତେଲରେ ଟିକେ ଜିରା ପକାଇଦେବି, ଚାମଚ ଜିରା ପକାଇଛି।
ଯେଉଁ ଧନିଆ ପେଷ୍ଟ ବଟା ହେଇଥିଲା, ଧନିଆ ଲଙ୍କା ଇଏ, ତାକୁ ପକାଇଦେବି। ଭଲ ଟିକେ ଗୋଳେଇ ନେବି। ଏବେ ସେଥିରେ ଯେଉଁ ମଟର ପେଷ୍ଟ ହେଇଥିଲା ତାକୁ ପକାଇଦେବି। ଭଲ କି ପୁରା ପାଣି ମରିବା ଯାଏଁ ତାକୁ କଷିବି। ପୁରା ଡ୍ରାଏ ହେବା ଯାଏଁ ଏଇଟା ଭଜା ହେବ, ଯେମିତି କଞ୍ଚା ନ ଲାଗିବ। ଦେଖନ୍ତୁ, ଏବେ ପୁରା ମୋର ଡ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେବି। ପୁରା ଭଲ କଷି ହେଇଯାଇଛି। ଏବେ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ନେବି। ତେଲ ତାତିଗଲେ ତାତେ ଟିକେ ଜିରା ପକାଉଛି। ଜିରା ତା ହେଇଗଲେ, ଭାଜି ହେଇଗଲେ ତା ଦେହରେ ଯେଉଁ ପେଷ୍ଟ, ବିଲାତି ପେଷ୍ଟ, ତାକୁ ପକାଇଦେବା। ପକାଇଦେଇ ତାକୁ ଭଲ ଭାଜିବା। ତା ଦେହରେ ଟିକେ ହଳଦୀ ପକାଉଛି, ଟିକେ ଲୁଣ ପକାଉଛି। ଟେଷ୍ଟ ଅନୁସାରେ ଲୁଣ ପକାଇବେ, କାରଣ ଆରମ୍ଭରୁ ଲୁଣ କେଉଁଥିରେ ବି ପଡ଼ିନି। ବିଲାତିଟାକୁ ଭଲ କି କଷିବେ, ଯେମିତି କଞ୍ଚା ଇଏ ପଳେଇବ ଅଂଶ। ଏବେ ତା ଦେହରେ ଲଙ୍କା ଗୁଣ୍ଡ ପକାଉଛି। ଏବେ ଭଲ କି ଗୋଳେଇ ଦେବି। ଏବେ ଭଲ କି ମୋର ଏଇଟା କଷି ହେଇଗଲାଣି। ଏବେ ୟା ଦେହରେ ଯେଉଁ ଭଜା ଟମାଟୋ ଆଉ ସରି ଭଜା ଧନିଆର ପେଷ୍ଟ ଆଉ ମଟର ପେଷ୍ଟକୁ ତା ଦେହରେ ପକାଇଦେବି, ଆଉ ଆଳୁ ବି ପକାଇଦେବି। ପକାଇକି ଭଲକି ମିକ୍ସ କରିନେବି। ଫ୍ରେଣ୍ଡସ୍, ଏଇଟା ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟ ତିଆରି ହେଇଥାଏ। ଏବେ ତାତେ ଟିକେ ପାଣି ଦେଇଦେବି।
ପାଣି ଦେଇ ଭଲ କଷି, କାରଣ ବହୁତ ଡ୍ରାଏ ହେଇଛି, ଟିକେ ପାଣି ଦେଇଦେଇଛି। ଏବେ ଭଲ କି ପୁରା କଷି ହେଇଗଲାଣି। ଏବେ ତା ଦେହରେ ଭଲ କି ପାଣି ଦେଇଦେବି। ଏଇଟା ଟିକେ ପାଣି ଅଧିକା ରହିଲେ ହିଁ ଭଲ ଲାଗେ। ତାକୁ ଆପଣ ଭାତରେ ବି ଖାଇପାରିବେ, ରୁଟିରେ ଖାଇପାରିବେ। ଏବେ ତା ଦେହରେ ଟିକେ ଗରମ ମସଲା ପକାଇ ଦେଉଛି। ଫ୍ରେଣ୍ଡସ୍, ଏବେ ଟିକେ ଏଇଟା ଫୁଟିଲେ ବାସ୍ ଏଇଟା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ମୋର ଏବେ ଏଇଟା ରେଡ଼ି ହେଇଗଲାଣି ନିମନା। ଆଉ ନିଶ୍ଚିତ ଟ୍ରାଏ କରିବେ, ମୋତେ ଜଣାଇବେ କେମିତି ହେଲା। ଆଉ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୋତେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରୁଟିଟା ଫ୍ରେଣ୍ଡସ୍ କରିବା, ଏଟା ରୁଟିଟା ଦେଖିନଥିଲି ମୁଁ। ଏଠି ଯେଉଁ ମକା ଅଟା ଦଳିଥିଲି, ତା ରୁଟି ତିଆରି କରୁଛି। ବାସ୍, ରୁଟି କରିଦେଲେ ମୋର ଡିନର୍ ରେଡ଼ି ହେଇଯିବ। ମକା ରୁଟିରେ ନିମଣ୍ଡାଟା ବହୁତ ଟେଷ୍ଟ ଲାଗେ। ନିଶ୍ଚିତ ରୂପେ ଟ୍ରାଏ କରି ମୋତେ ଜଣାଇବେ। ଏଇଟା ମୋର ଡିନର୍ ଫ୍ରେଣ୍ଡସ୍। Bye friends.